ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦର୍ଶକ ବନ୍ଧୁ, 2026-27 ଯାତ୍ରା ବର୍ଷରେ ନାଟ୍ୟ ମଣ୍ଡପରେ ଯୋଡ଼ି ହେଲେ ଆଉ ଚାରି କଳାକାର। ତେବେ ଆସନ୍ତୁ ଜାଣିନେବା କେଉଁ କେଉଁ କଳାକାର ଯୋଡ଼ି ହେଲେ। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଏ ବର୍ଷ ନାଟ୍ୟ ମଣ୍ଡପ ତିନି ଗୋଟି ନୂତନ ନାଟ୍ୟ ନେଇ ଆସୁଅଛି। ନାଟକ ଡେଞ୍ଜର, ନାଟକ ତୁ ରାଜା ମୁଁ ରାଣୀ, ନାଟକ ଲାନ ପାନ ବିବି।
ମିଠା ଫୁଲକ।
ଏବେ ଆସନ୍ତୁ ଜାଣିନେବା ନାଟ୍ୟ ମଣ୍ଡପରେ କେଉଁ କେଉଁ କଳାକାର ରହିଲେ। ଅଭିନେତ୍ରୀ ରାଣୀ ପଣ୍ଡା,
ରଚେ ନାଟକ ଦେଖି ବିମୋହିତ।
ଯୁବ ହାସ୍ୟ ଅଭିନେତା ୟୁଟ୍ୟୁବରୁ ଆସୁଥିବା ବୁଲୁଆ,
ମଣ୍ଡପ ଏ ନାଟ୍ୟ ମଣ୍ଡପ,
ହାସ୍ୟ ଅଭିନେତା ଗୁଡୁ ଏ ବର୍ଷ ଦେଖିବାକୁ ପାଇବେ ନାଟ୍ୟ ମଣ୍ଡପ।
ନାଟ୍ୟ ମଣ୍ଡପ, ନାଟ୍ୟ ମଣ୍ଡପ।
ଅଭିନେତା ସୌମ୍ୟ ଏ ବର୍ଷ ନାଟ୍ୟ ମଣ୍ଡପରେ ଦେଖିବାକୁ ପାଇବେ।
ନାଟ୍ୟ ମଣ୍ଡପ ଏ
ଅଭିନେତ୍ରୀ ସ୍ନେହାଶ୍ରୀ ଏ ବର୍ଷ ନାଟ୍ୟ ମଣ୍ଡପରେ ଦେଖିବାକୁ ପାଇବେ ସ୍ନେହାଶ୍ରୀ। ଅଭିନେତା ତାପସ ଏ ବର୍ଷ ନାଟ୍ୟ ମଣ୍ଡପରେ ଦେଖିବାକୁ ପାଇବେ ତାପସ। ଅକ୍ଷୟ ବସ୍ତିଆ ଏ ବର୍ଷ ଦେଖିବାକୁ ପାଇବେ ନାଟ୍ୟ ମଣ୍ଡପରେ। ଅଭିନେତ୍ରୀ ମନ୍ଦାକିନୀ ଏ ବର୍ଷ ନାଟ୍ୟ ମଣ୍ଡପରେ ଦେଖିବାକୁ ପାଇବେ। ଖଳନାୟକ ସୁଦର୍ଶନ ଏ ବର୍ଷ 26-27ରେ ନାଟ୍ୟ ମଣ୍ଡପରେ ଦେଖିବାକୁ ପାଇବେ।
କୋମଳ।
ଅଭିନେତା ରୋହନ 26-27ରେ ନାଟ୍ୟ ମଣ୍ଡପରେ।
ମଧୁକର ନିକର କଲା।
ମାମାଲି ଏ ବର୍ଷ ନାଟ୍ୟ ମଣ୍ଡପରେ ଦେଖିବାକୁ ପାଇବେ ମାମାଲି।
ନିକର କଲମ୍ବିତ।
କଣ୍ଠଶିଳ୍ପୀ ସସ୍ମିତା ଏ ବର୍ଷ ନାଟ୍ୟ ମଣ୍ଡପରେ ଦେଖିବାକୁ ପାଇବେ।
ଲଳିତ।
ଅଭିନେତା ଲିଟୁ ଏ ବର୍ଷ ନାଟ୍ୟ ମଣ୍ଡପରେ ଦେଖିବାକୁ ପାଇବେ।
କୋମଳ।
ଅଭିନେତ୍ରୀ କଳ୍ପନା ଏ ବର୍ଷ 26-27ରେ ନାଟ୍ୟ ମଣ୍ଡପରେ।
କୋମଳ ମଲୟ।
ଅଭିନେତ୍ରୀ ରୂପଶ୍ରୀ ଏ ବର୍ଷ ଦେଖିବାକୁ ପାଇବେ ନାଟ୍ୟ ମଣ୍ଡପରେ। ଅଭିନେତା ବୁଟୁ ଏ ବର୍ଷ 26-27ରେ ନାଟ୍ୟ ମଣ୍ଡପରେ।